ଜାଣିଥିବେ, ରାନୀ ପଣ୍ଡାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ନିଶା ମହାରଣାଙ୍କୁ ଜାଣିଥିବେ। ଭାଇ, ଏମାନଙ୍କର ଗୁରୁ ଇଏ। ତ ଏ ଭିଡ଼ିଓ ଯାହା ଦେଖିଲି, ଏମାନଙ୍କ ଗୁରୁ ଇଏ। ତ କ୍ଷମା କରିବେ, ଉଲଗ୍ନ ଭିଡ଼ିଓ କରୁଛନ୍ତି ତ ତାକୁ ତାରି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତି ଯାତ୍ରା ପାର୍ଟିରେ ଏମିତି ଭିଡ଼ିଓ ନ ଆସୁ। ତାପରେ ଆପଣମାନେ ତ ସମସ୍ତେ ତ ସାହୁ ବାବୁଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଭାଇ, ଆପଣଙ୍କ ପଇସା ଠାରୁ ଆପଣଙ୍କ ଇଜ୍ଜତ ବହୁତ ମୂଲ୍ୟବାନ। ଯଦି ଆପଣଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେଉଁଟା ଭାଇରାଲ, ଆପଣଙ୍କ ଭିଡ଼ିଓ ଯେଉଁ ଚାଲିଛି, ତ ଯଦି ଆପଣଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିଯାଏ, ତ ସେମାନେ କେମିତି କ'ଣ ଫିଲ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆଜି ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓକୁ ନେଇକି ଆଜି ରିଆକ୍ଟ କରିବା ପାଇଁ ଯାଉଛି। ସେ ଭିଡ଼ିଓ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ବର୍ତ୍ତମାନ ଅଛି, ଆଉ ଆପଣମାନେ ସମସ୍ତେ ଦେଖିଥିବେ ସେ ଭିଡ଼ିଓ। ତ ବହୁତ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି ସେ ଭିଡ଼ିଓକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ ସାହୁ ଭାଉଜ, ସେ ରାଜୁ ଦାସଙ୍କର ୟୁଟ୍ୟୁବ ଚ୍ୟାନେଲରେ, କମେଡି ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ସେ ସାହୁ ଭାଉଜଙ୍କୁ ଆପଣମାନେ ଦେଖିଥିବେ। ତ ଗୋଟେ ଯାତ୍ରା ମଞ୍ଚରେ ସାହୁ ଭାଉଜଙ୍କର ଡ୍ୟାନ୍ସ, ଡ୍ରେସ୍ ଓପନ୍ କରି ଯେଉଁ ଡ୍ୟାନ୍ସ ମାନେ କରିଥିଲେ, ତାକୁ ନେଇ ବହୁତ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ ଆଗେ ଭିଡ଼ିଓ ଦେଖିବା। ତ ଦେଖି ସାରିଲା ପରେ ବହୁତ ସାରା ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ବହୁତ ଦିନ ପରେ ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଅଛି। ସେ କ'ଣ ଅଛି ସେ ଭିଡ଼ିଓ, ତ ଆପଣମାନେ ଆଗକୁ ଦେଖିପାରିବେ। ତ ମୁଁ ଯାହା ଯେତିକି ଭିଡ଼ିଓ ମାନେ ଦେଖିଛି ଭାଇ, ନିଶା ମହାରଣା ଆଉ ରାନୀ ପଣ୍ଡାଙ୍କର ଗୁରୁ ଇଏ ବାହାରିଲା। ତ ଚାଲନ୍ତୁ ଆଗେ ଦେଖିବା। ତ କ୍ଷମା କରିବେ, ମାନେ ଏତିକି ଭିଡ଼ିଓରୁ, ମାନେ ଷ୍ଟାର୍ଟିଂ ଭିଡ଼ିଓ ଯଦି ଏମିତି, ଆଗକୁ ବହୁତ ସାରା ଖରାପ ଅଛି। ତ ସରି, ମୁଁ ଏଠି କ୍ଷମା କରୁଛି ଆପଣଙ୍କୁ। ତ ଭିଡ଼ିଓ ଆଗକୁ ପ୍ଲେ କରିପାରିବିନି। ତ ଯାତ୍ରା ମଞ୍ଚରେ ଏତେ ପବ୍ଲିକଙ୍କ ସାମ୍ନାରେ ଗୋଟେ ଉଲଗ୍ନ ଅବସ୍ଥାରେ ଡ୍ୟାନ୍ସ କରିବା, ଏଇଟା ବହୁତ ଗୋଟେ ଖରାପ ଗୋଟେ ଜିନିଷ। ଆମ ସୋସିଆଲ ଉପରେ ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ିବ। ଛୋଟ ଛୋଟ ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଡ୍ରେସଟାକୁ ଉଲଗ୍ନ ହେଇଛନ୍ତି, ଡ୍ରେସ୍ ମାନେ ପଇସା ପାଇଁ ନା ପପୁଲାରିଟି ପାଇଁ ହେଇଛନ୍ତି, ତ ସେଇଟା ମୋତେ ଆକ୍ଚୁଆଲି ଜଣା ନାହିଁ। ତାପରେ ଲୋକପ୍ରିୟତା ହେଇଥିଲା ଯାତ୍ରା। ତ ଯାତ୍ରାରେ ଆଗରୁ ଆମେ ସମସ୍ତେ ଫ୍ୟାମିଲି ନେଇକି ଆମେ ଯାଉଥିଲୁ ଯାତ୍ରା ଦେଖିବା। ତ ବର୍ତ୍ତମାନ ଏମିତି ସିନ୍ ଦେଖି ସାରିଲା ପରେ ମାନେ ଆପଣ ଆଉ ଫ୍ୟାମିଲି ସହିତ ଯିବା ପାଇଁ ବି ଇଚ୍ଛା ହେଉନି। ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଆମ ଓଡ଼ିଶା ସରକାରଙ୍କୁ, ତ ଆରି ଉପରେ କିଛି ପଦକ୍ଷେପ ନିଅନ୍ତୁ। ଯେ ଏମିତି ଉଲଗ୍ନ ଭିଡ଼ିଓ ଯେଉଁ ଆସୁଛି, ଯେଉଁ ଓପନ୍ ଷ୍ଟେଜରେ ଏମାନେ ଉଲଗ୍ନ ଭିଡ଼ିଓ କରୁଛନ୍ତି, ତ ତାକୁ ତାରି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତି ଯାତ୍ରା ପାର୍ଟିରେ ଏମିତି ଭିଡ଼ିଓ ନ ଆସୁ। ତାପରେ ଆପଣମାନେ ତ ସମସ୍ତେ ଜାଣିଥିବେ, ରାନୀ ପଣ୍ଡାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ନିଶା ମହାରଣାଙ୍କୁ ଜାଣିଥିବେ। ଭାଇ, ଏମାନଙ୍କର ଗୁରୁ ଇଏ। ତ ଏ ଭିଡ଼ିଓ ଯାହା ଦେଖିଲି, ଏମାନଙ୍କ ଗୁରୁ ଇଏ। ତ ସାହୁ ଭାଉଜ ଆକ୍ଚୁଆଲି ସେ ଡ୍ରିଙ୍କସ୍ ପିଇକି ଏ କାମ କରିପାରନ୍ତି, I think, ମୋତେ ଯାହା ଲାଗୁଛି। କାରଣ ଏମିତି ବିନା ଏଥିରେ ଆପଣ ତାଙ୍କ ରାଜୁ ଦାସଙ୍କର ଯେଉଁ ଭିଡ଼ିଓ, ତାଙ୍କ କମେଡି ଚ୍ୟାନେଲ ଆପଣମାନେ ଦେଖିପାରୁଥିବେ, ବହୁତ ସଂସ୍କାର ଝିଅ ଭଳିଆ ପୁରା ଦେଖା ଯାଉଥିଲେ। କିନ୍ତୁ ଏବେ ଭାଇ ଯାତ୍ରା ଷ୍ଟେଜ ପେଣ୍ଡାଲରେ ଭାଇ ଏମିତି ଡ୍ୟାନ୍ସ କରୁଛି, ମୁଁ ଦେଖି ମୁଁ ମାନେ କିଛି କହିପାରୁନା, ଭାଷା ମୁଁ କହିବି କି କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ତ ସାହୁ ବାବୁଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଭାଇ, ଆପଣଙ୍କ ପଇସା ଠାରୁ ଆପଣଙ୍କ ଇଜ୍ଜତ ବହୁତ ମୂଲ୍ୟବାନ। ଯଦି ଆପଣଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେଉଁଟା ଭାଇରାଲ, ଆପଣଙ୍କ ଭିଡ଼ିଓ ଯେଉଁ ଚାଲିଛି, ତ ଯଦି ଆପଣଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିଯାଏ, ତ ସେମାନେ କେମିତି କ'ଣ ଫିଲ୍ କରିବେ, ତ ସେଇଟା ଟିକେ ଭାବ।